ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir କୋଚିଂରେ। ପିଲାମାନେ, ବହୁତ ପିଲା କହୁଥିଲ କି ସାର୍, ଆଉ ସିଲେକ୍ସନ୍ର ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ ଆଣନ୍ତୁ। ପିଲାମାନେ, ମୁଁ କହି ରଖୁଛି ତୁମମାନଙ୍କୁ, ମୁଁ ଯେତିକ ବି ଲଙ୍ଗ୍ କୋଶ୍ଚିନ୍ ପଢ଼େଇବି ୟା ପରେ ପରେ ସବୁଯାକ 2023। ପିଲେ, ମୁଁ ଏମିତି ପଢ଼େଇବିନି କି unit 1, unit 2, unit 3, unit 4, ନା। ଯେଉଁ 15ଟି ତୁମର ଆସିବ ସିଲେକ୍ସନ୍ରେ କି 20ଟି କୋଶ୍ଚିନ୍ ସିଲେକ୍ସନ୍ରେ ଆସିବ 2023 ପାଇଁ, ସେଇ 20ଟି କି ସେଇ 15ଟି କୋଶ୍ଚିନ୍କୁ ମୁଁ ଆଲୋଚନା କରିବି। ମୁଁ ୟୁନିଟ୍ 1 10ଟା କୋଶ୍ଚିନ୍ ହେଉଛି, ୟୁନିଟ୍ 2ର 20ଟା କି ୟୁନିଟ୍ 3ର 3ଟା କି ୟୁନିଟ୍ 4ର 15ଟା କି 14ଟା, ସେମିତି କଲେ ଆମର ପ୍ରାୟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ଯଦି ସେମିତି ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା ସବୁଯାକ, ନିହାତି 70-80ଟା କୋଶ୍ଚିନ୍ ବାହାରିବ ନିଶ୍ଚିନ୍ତ। କାହିଁକିନା 5ଟା ୟୁନିଟ୍ରୁ ପର୍ ୟୁନିଟ୍ରୁ ଯଦି ପିଲେ 10ଟା କୋଶ୍ଚିନ୍ ବାହାରିଲା, 50ଟା କୋଶ୍ଚିନ୍ ଅତି କମ୍ କହୁଛି। କାହିଁକିନା ୟୁନିଟ୍ 5ରେ ଅନେକ କୋଶ୍ଚିନ୍ ହେବ, ୟୁନିଟ୍ 4ରେ ଅନେକ କୋଶ୍ଚିନ୍ ହେବ, ବୁଝିପାରୁଛ ତ? ତ ସେଥିପାଇଁ ମୁଁ ସିଲେକ୍ସନ୍ କରିଦେଲି କେଉଁ କେଉଁ କୋଶ୍ଚିନ୍ ପିଲାମାନେ, କେଉଁ କେଉଁ କୋଶ୍ଚିନ୍ 2023ର ବୋର୍ଡ଼ ଏକ୍ଜାମ୍ ପଲିଟିକାଲ୍ ସାଇନ୍ସରେ ପଡ଼ିବ ବା ରାଜନୀତି ବିଜ୍ଞାନ ଆସିବ। ସେଇ ପ୍ରଶ୍ନକୁ ସିଲେକ୍ସନ୍ କରି 2 ଦିନରେ କି 3 ଦିନରେ ଗୋଟେ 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 ତୁମର ଲଙ୍ଗ୍ କୋଶ୍ଚିନ୍କୁ ଡିସ୍କସନ୍ କରିବି। ଯେତେବେଳେ ଏକ୍ଜାମ୍ ଆସିବ, ପାଖେଇ ଯିବ, ଆଉ ମାସେ ଥିବ, ପୁଣି ଆଉ ଥରେ ତାକୁ ରିଭିଜନ୍ କରିବା। ଯଦି ପୁଣି ଲାଗିଲା କି ନାଇଁ ୟାର, ଏ କୋଶ୍ଚିନ୍ଟା ଏ ବର୍ଷ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ, ଯଦି ମିସ୍ କରିଦେଇଥିବି ତାହେଲେ ଡିସ୍କସନ୍ କରିବି। ଭାବୁଛି କୌଣସି କୋଶ୍ଚିନ୍ ବି ମିସ୍ କରିବିନି ବୋଲି ହେଲା। ଯଦି ପିଲାମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିନେବ ହେଲା। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା ଆଜିର କୋଶ୍ଚିନ୍। ତୁମମାନେ ନିଶ୍ଚିତ ଜାଣିପାରୁଥିବ କେଉଁ କୋଶ୍ଚିନ୍। ନିରସ୍ତ୍ରୀକରଣ କାରଣ ଓ ଗୁରୁତ୍ୱ ଆଲୋଚନା କର, ଏହାର ପ୍ରତିବନ୍ଧକମାନଙ୍କ ଉଲ୍ଲେଖ କର। ନିରସ୍ତ୍ରୀକରଣର କାରଣ କ'ଣ ଲେଖିବା, ତାର ଗୁରୁତ୍ୱକୁ ଆଲୋଚନା କରିବା, ପ୍ରତିବନ୍ଧକ। ନିରସ୍ତ୍ରୀକରଣ ଆଗେ କ'ଣ ବୁଝ? ଆଗେ ନିରସ୍ତ୍ରୀକରଣ କ'ଣ ପିଲେ? ଆଗେ ନିଶ୍ଚିତ ମନରେ ଡାଉଟ୍ ଆସୁଥିବ, ଆମେ ନିରସ୍ତ୍ରୀକରଣ କ'ଣ ଜାଣିନ, ତାର କାରଣ କ'ଣ ଜାଣିବା? ପିଲେ, ନିରସ୍ତ୍ରୀକରଣ ହେଉଛି ମଝିରେ ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କରିଥିଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି ଯେ ସବୁ ଦେଶର ଇଏ ଧର ଇଣ୍ଡିଆ, ଚାଇନା, ଜାପାନ, ପାକିସ୍ତାନ ମନେ କରାଯାଉ ପିଲାମାନେ, ମନେ କର USA ଏଇଠି ରହିଲା, ଇଂଲଣ୍ଡ ରହିଲା, ସିଙ୍ଗାପୁର ରହିଲା, ହଁ, ଉତ୍ତର କୋରିଆ ରହିଲା, ବିଭିନ୍ନ ପ୍ରକାର ଏମିତି ଏମିତି କଣ୍ଟ୍ରି ଗୁଡ଼ିକ ରହିଲେ, ଯେଉଁଟାକି ପିଲେ ମାନେ ଡେଭଲପମେଣ୍ଟ କଣ୍ଟ୍ରି ନା କି ଅନଡେଭଲପମେଣ୍ଟ କଣ୍ଟ୍ରି, ଯେଉଁମାନଙ୍କ ପାଖରେ ପରମାଣୁ ଅସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ହଁ, ଲିକ୍ୱିଡ଼ ଅସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରାତ୍ମକ ଅସ୍ତ୍ର ଅଛି। ତ ସେ କହିଥିଲେ କି ପ୍ରତ୍ୟେକ ଦେଶର ଯେତିକ ଅସ୍ତ୍ରଶସ୍ତ୍ର ଅଛି ସବୁ ଆଣିକି ଚାଲ ଆମେ ସମୁଦ୍ର ଗର୍ଭରେ ପକାଇଦେବା, ଆମେ ନିରସ୍ତ୍ରୀକରଣ ହେଇଯିବା। ତା ମାନେ ନିରସ୍ତ୍ରୀକରଣ ମାନେ ହେଉଛି ଅସ୍ତ୍ରଶସ୍ତ୍ର କେହି ରଖିବାନି ହେଲା। ତ ଦେଖିବା ଉପକ୍ରମ। ପ୍ରଥମେ ମୁଁ ସବୁବେଳେ କହିଛି ପଲିଟିକାଲ ସାଇନ୍ସକୁ ପଏଣ୍ଟ ଆଉଟ୍ କରି ଲେଖିବ। ପ୍ରଥମ ହେଲା ଏ ଉପକ୍ରମ। ବିଂଶ ଶତାବ୍ଦୀର ଦୁଇ ବିଶ୍ୱଯୁଦ୍ଧର ବିଭୀଷିକା ଓ ମର୍ମନ୍ତୁଦ ଅନୁଭୂତିକୁ ଆଧାର କରି ବିଶ୍ୱର ଜନନାୟକମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଏବଂ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ନିରସ୍ତ୍ରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କ'ଣ ହେଇଛି ପିଲେ ଦେଖ, ଯେତେବେଳେ ଆମର ଦ୍ୱିତୀୟ ଦୁଇଟା ୱାର୍ଲଡ଼ ୱାର୍ ହେଇସାରିଥିଲାଣି ପିଲେ, First World War, Second World War। Second World ୱାର୍ରେ Hiroshima ନାଗାସାକିରେ ଯେଉଁ ବମ୍ ପଡ଼ିଥିଲା, ତ କେତେ ଦେଖିଲ ତୁମେମାନେ ନିଜେ ବି ପଢ଼ିଥିବ, ତୁମର ବି ଅଛି ପିଲାମାନେ, ଫାର୍ଷ୍ଟ ଇୟର୍ରେ ବି ପଢ଼ିଥିବ, କେତେ କ୍ଷତି ହେଇଗଲା। ସେଥିପାଇଁ ଯେତେବେଳେ କ'ଣ ଦୁଇଟା ଯୁଦ୍ଧ ହେଇଥିଲା, ସେ ବିଶ୍ୱର ଜନନାୟକମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କ'ଣ କରିଥିଲେ ବା ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଯୁଦ୍ଧର ସମ୍ଭାବନା ଉଡ଼ାଇବା ପାଇଁ ନିରସ୍ତ୍ରୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ନିରସ୍ତ୍ରୀକରଣ ମାନେ କ'ଣ କହିଲି ତୁମକୁ ବାରମ୍ବାର? ମାନେ ସବୁ ଅସ୍ତ୍ରଶସ୍ତ୍ରକୁ ଲୀନ କରିଦେବା, ଅସ୍ତ୍ରଶସ୍ତ୍ର କୌଣସି ଉଦ୍ଭାବନ କରିବାନି। ଦେଖ, ତାପରେ କ'ଣ ଦେଲା ବୁଝ। ସାଧାରଣତଃ ଅସ୍ତ୍ରଶସ୍ତ୍ର ଆୟୋଜନକୁ ଯୁଦ୍ଧର ପ୍ରସ୍ତୁତି ବୋଲି କୁହାଯାଏ। ତାମାନେ ଧର ମୋ ପାଖରେ ଜଷ୍ଟ ଇମାଜିନ୍ କର, ଇଣ୍ଡିଆ ଆଉ ଚାଇନା କିରେ ନା ଯୁଦ୍ଧ ହେବ, ଜଷ୍ଟ ଇମାଜିନ୍ କର। ତ ଇଣ୍ଡିଆ ପାଖରେ ଯେତିକି ପରମାଣୁ ଅସ୍ତ୍ର ଅଛି, ଚାଇନା ପାଖରେ ଯେତିକି ପରମାଣୁ ଅସ୍ତ୍ର ଅଛି, ସେମାନେ ପ୍ରହାର ହେବ ନା ନାହିଁ? ନିଶ୍ଚିନ୍ତ ଆସିବ ଯେତେବେଳେ ଅତିରୁ ଇତି ଯୁଦ୍ଧ ହେବ। ଏଇନା ତୁମେ ରିସେଣ୍ଟଲି ଦେଖୁଛ ଉତ୍ତର କୋରିଆ, ସରି ପିଲାମାନେ, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଚାଲିଛି ଯୁଦ୍ଧ, ତ ସେଇଟା କୁହାଯାଇଛି। ହଁ, ଅସ୍ତ୍ରଶସ୍ତ୍ର ଉତ୍ପାଦନ ବନ୍ଦ ହେଲେ ଯୁଦ୍ଧର ସମ୍ଭାବନା କ୍ଷୀଣ ହେବ ନିଶ୍ଚିନ୍ତ। ଯେତେବେଳେ ମୋ ପାଖରେ ଅସ୍ତ୍ର ରହିବନି, ତୁମେ କ'ଣ କରିବ? ତାହେଲେ ତୁମ ଘରେ ପାଖରେ ବା ପଡ଼ୋଶୀ ଘର ପାଖରେ ବାରମ୍ବାର ଝଗଡ଼ା ଚାଲୁଛି, ଠେଙ୍ଗା ବାଡ଼ି ଅଛି, ପିଟାପିଟି ହେଉଛ, ଯଦି କିଛି ନଥିବ ପାଟି କରି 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 ଚୁପ୍ ରହିବ। ସେ ସେଇ କଥା କୁହାଯାଇଛି। ତେଣୁ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଭାବେ ବିଚାର କରାଯାଇଥାଏ। ତ ନିରସ୍ତ୍ରୀକରଣ ମାନେ କ'ଣ ପିଲେ? ଯଦି ଆମେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ରକୁ ରଖିବା ନାହିଁ ବା ଅସ୍ତ୍ରଶସ୍ତ୍ରକୁ ଲୀନ କରିଦେବା, ଅସ୍ତ୍ରଶସ୍ତ୍ରକୁ କ'ଣ କରିବା, କୌଣସି ଭାବରେ ଉଦ୍ଭାବନ କରିବାନି, ତାହେଲେ ଆମର ବିଶ୍ୱର ଜନନାୟକ ଶାନ୍ତି ପ୍ରତିଷ୍ଠା ହେବ ବୋଲି ନିରସ୍ତ୍ରୀକରଣ ସଦାବେଳେ ପାଇଁ କହିଥାଏ। କିନ୍ତୁ ଏଇଟା ପସିବୁଲ୍ ନୁହେଁ, ସମ୍ଭବ କଦାପି ନୁହେଁ। ନିରସ୍ତ୍ରୀକରଣ କଦାପି ସମ୍ଭବ ନୁହେଁ। କାହିଁକି ନା ପିଲା ଦେଖ, ଯଦି ଆମେ ଏଇନାକେ କହିବା ନା ୟାର ମୁଁ କିଛି ନିରସ୍ତ୍ରୀକରଣ ରଖିବିନି, ସେ କୁଆଡ଼େ ଚାଇନା ଆଡ଼କୁ ପୁରା ହେଇଗଣେ ମାଡ଼ି ଆସିବ। ହଁ, ଯଦି ଆମେ ନିରସ୍ତ୍ରୀକରଣ ନ କରିବା, ଇଣ୍ଡିଆ ଆଡ଼କୁ ପାକିସ୍ତାନ ପୁରା ମାଡ଼ି ଆସିବ।
ଯଦି ଚାଇନା କହିବ ନା ମୁଁ ନିରସ୍ତ୍ରୀକରଣ ହେବିନି, ତାହେଲେ ତାଇୱାନ ତା ଆଡ଼କୁ ମାଡ଼ି ଆସିବ। ଯଦି ଆମେରିକା କହିବ ମୁଁ ନିରସ୍ତ୍ରୀକରଣ, ରୁଷିଆ ଯେଉଁ ତା ପାଖାପାଖି ଦେଶ ଉତ୍ତର କୋରିଆ ତାକୁ ମାଡ଼ି ଆସିବ, ଜାପାନ ତାକୁ କେଉଁ ମାଡ଼ି ଆସିବ। ତ ନିରସ୍ତ୍ରୀକରଣ ସମ୍ଭବ ନୁହେଁ ପିଲେ। ସାଧାରଣ ଭାବରେ ନିରସ୍ତ୍ରୀକରଣ କହିଲେ ସମସ୍ତ ପ୍ରକାରର ମାରଣାସ୍ତ୍ର ଉତ୍ପାଦନକୁ ବନ୍ଦ କରିଦେବା, ଯଥା ବନ୍ଧୁକ, ବୋମା, ଗୁଳି ବିଭିନ୍ନ ପ୍ରକାର ହେଲା। ଏହା ଅସ୍ତ୍ରକରଣ ନୀତି ବିରୋଧୀ ଅଟେ। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଉପରେ କଟକଣା ଜାରି କରିବା ଓ ମଜବୁତ ଥିବା ଅସ୍ତ୍ରଶସ୍ତ୍ର ନଷ୍ଟ କରିଦେବା ନିରସ୍ତ୍ରୀକରଣ ଅଂଶବିଶେଷ ଅଟେ। ବୁଝିଲେ, ନିରସ୍ତ୍ରୀକରଣ ଅଂଶବିଶେଷ କ'ଣ ହେଲା? ଯେତେବେଳେ ଆମେ ଦେଖିବା ଅସ୍ତ୍ରଶସ୍ତ୍ର ଯିଏ ଉତ୍ପାଦନ କରୁଛି ତାକୁ କ'ଣ କରିବା ନା କଟକଣା ଲଗାଇବା ତା ପ୍ରତି, ଅସ୍ତ୍ରଶସ୍ତ୍ର ଯେତିକି ବି ଅଛି ତାକୁ ନଷ୍ଟ କରିଦେବା। ଯେମିତି ମୁଁ କହିଥିଲି କି ଡୋନାଲ୍ଡ ଟ୍ରମ୍ପ କହିଥିଲେ ହେଲା, ଯିଏକି ଆମେରିକା ରାଷ୍ଟ୍ରପତି ଥିଲେ ପୂର୍ବତନ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରୁ ମୁକ୍ତ ରହି ରାଷ୍ଟ୍ରମାନେ ଶାନ୍ତି ପ୍ରଗତି ଦିଗରେ ମନୋନିବେଶ କରିବେ ବା ନିରସ୍ତ୍ରୀକରଣ ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ନିରସ୍ତ୍ରୀକରଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା? ନିରସ୍ତ୍ରୀକରଣ କହିବା କଥା ଯେ ଯଦି ଅସ୍ତ୍ରଶସ୍ତ୍ରରୁ ସମସ୍ତେ ମୁକ୍ତି ହେଇଯିବେ, କୌଣସି ପ୍ରକାର ପାଖରେ ଅସ୍ତ୍ରଶସ୍ତ୍ର ରଖିବେନି, ତା ନିଜ ଦେଶ କ'ଣ, ଧର ମୋ ପାଖରେ କୌଣସି ବାଡ଼ିଆ ବା ମାଡ଼ଗୋଳ କରିବାକୁ ନାହିଁ, ତମ ପାଖରେ କିଛି ମାଡ଼ଗୋଳ କରିବାକୁ କିଛି ମାନେ ଅସ୍ତ୍ରଶସ୍ତ୍ର ନାହିଁ, ତ ତମେ ତମ ଡେଭଲପମେଣ୍ଟ କରିବାକୁ ଦେଖିବ, ମୁଁ ମୋ ଡେଭଲପମେଣ୍ଟ କରିବାକୁ ଦେଖିବି। ତ ନିରସ୍ତ୍ରୀକରଣ ମୁଖ୍ୟ ଉଦ୍ଦେଶ୍ୟ ହେଲା ବା ମୁଖ୍ୟ ଉଦ୍ଦେଶ୍ୟ କହିଲେ କ'ଣ ହେବ ନା ନିରସ୍ତ୍ରୀକରଣ କହିଲା ଯେ ଅସ୍ତ୍ରଶସ୍ତ୍ର ବିଲୀନ କରିକି ଆମେ କେମିତି ଆଗକୁ ପ୍ରଗତି କରିବା ସେଇଟା ଦେଖିବା। ନିରସ୍ତ୍ରୀକରଣ ଯୋଗୁଁ ସମ୍ଭାବିତ ଆଣବିକ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇଥାଏ ଏବଂ ଆନ୍ତର୍ଜାତିକ ଶାନ୍ତି। ନିରସ୍ତ୍ରୀକରଣ ଯଦି କରାଗଲା ତାହେଲେ ଯେଉଁ ତୃତୀୟ ପରେ ଦ୍ୱିତୀୟ ବିଶ୍ୱ ଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ଆକଳନ କରାଯାଉଛି, ଯଦି ଭାରତ ଚାଇନା ଲାଗିଲା ଗ୍ୟାରେଣ୍ଟେଡ଼ ତୃତୀୟ ବିଶ୍ୱଯୁଦ୍ଧ ହେବ, ଯଦି ରୁଷିଆ ଆମେରିକା ଲାଗିଲା ଗ୍ୟାରେଣ୍ଟି ତୃତୀୟ ବିଶ୍ୱଯୁଦ୍ଧ ହେବ, ଭାରତ ପାକିସ୍ତାନ ଲାଗିଲେ ବି ଗ୍ୟାରେଣ୍ଟେଡ଼ ତୃତୀୟ ବିଶ୍ୱଯୁଦ୍ଧ ହେବ, ଯଦି ଉତ୍ତର କୋରିଆ ଆମେରିକା ଲାଗିଲା ଗ୍ୟାରେଣ୍ଟି ତୃତୀୟ ବିଶ୍ୱଯୁଦ୍ଧ ହେବ। ଆମେ ସମସ୍ତେ ଜାଣିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମାନେ କ୍ଷତିକାର ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1900 ମସିହାରେ ହେଇଥିଲା ପିଲେ, ମନେ ପକାଅ। 1900 ମସିହାରୁ 45ରେ ସରିଲା, 1939, 5 ବର୍ଷ ଲାଗିଲା ଯେଉଁ ନା କେତେ ବର୍ଷ, ହଁ 5 ବର୍ଷ ଲାଗିଥିଲା ଯେଉଁ, ତ ଜଣେ 14ରୁ 18 ହେଇଥିଲା ପ୍ରଥମ ହେଲା, ତ 1939ରୁ 45 ହେଇଥିଲା ପ୍ରାୟ ଯେଉଁ ବର୍ଷ, ତ କେତେ କ୍ଷତି ହେଇଥିଲା। ଯଦି ତୃତୀୟ ହେବ ସେଇ ଅନୁସାରେ ଡେଭଲପମେଣ୍ଟ କରିଛି କଣ୍ଟ୍ରି, ସେଇ ଅନୁସାରେ ଅସ୍ତ୍ର ଡେଭଲପମେଣ୍ଟ ହେଇଛି ପିଲେ। 1900ରୁ ଆସିଗଲାଣି 22 ପାଖାପାଖି, 2022 ହେଲାଣି, ହଁ 21st century ଉପରେ। ତ ଚିନ୍ତା କର। ନିରସ୍ତ୍ରୀକରଣ କାରଣ ଗୁରୁତ୍ୱ ଦେଖିବା। ପ୍ରଶ୍ନ ଥିଲା ନିରସ୍ତ୍ରୀକରଣ କ'ଣ, ତାର କାରଣ ଗୁରୁତ୍ୱ। ନିରସ୍ତ୍ରୀକରଣ କାରଣ କ'ଣ ରହିଛି ନା ଯୁଦ୍ଧର ନିରାକରଣ, ଶାନ୍ତି ପ୍ରତିଷ୍ଠା। ନିଶ୍ଚିନ୍ତ ଯଦି ଆମେ ନିରସ୍ତ୍ରୀକରଣ କରିଦେବା ଯୁଦ୍ଧ ଆଉ ହେବନି, ଶାନ୍ତି ପ୍ରତିଷ୍ଠା ହେବ। ଯେଉଁ ଆମେ ଏବେ ଚାଲିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ, ସେଇଟା ବି ଥମି ଯାଇପାରେ। ହଁ, ନିରସ୍ତ୍ରୀକରଣର କାରଣ ହେଉଛି ୟା କ'ଣ ଦେଖିବା। ପ୍ରଥମେ ଦେଇଛି ବିଶିଷ୍ଟ ରାଜନୀତି ବିଜ୍ଞାନୀ ମର୍ଗେଥିଉଙ୍କ ମତରେ ଯୁଦ୍ଧର ନିରାକରଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ ନିରସ୍ତ୍ରୀକରଣ ନୀତିକୁ ଅନୁସରଣ କରାଯିବା ଆବଶ୍ୟକ। ଯୁଦ୍ଧର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିରସ୍ତ୍ରୀକରଣ ନିହାତି ଆମର ଆବଶ୍ୟକ। ନିରସ୍ତ୍ରୀକରଣ ନୀତି ଆନ୍ତର୍ଜାତୀୟ କ୍ଷେତ୍ରରେ କ୍ଷମତାର ସଂଘର୍ଷକୁ ବିରୋଧ କରିଥାଏ। ଯୁଦ୍ଧ ପାଇଁ ମାନବ ଜାତିର ଅନେକ ଧନଜୀବନ ନଷ୍ଟ ହୋଇଥାଏ। କେବଳ ନିରସ୍ତ୍ରୀକରଣ ନୀତି ଯୋଗୁଁ ଏହି କ୍ଷୟକ୍ଷତିକୁ ରୋକାଯାଇପାରିବ। ବୁଝିହେଉଛି ତ ପିଲେ? ଅସ୍ତ୍ରଶସ୍ତ୍ର ଯୁଦ୍ଧ ଧ୍ୱଂସଲୀଳା ଲାଗିଥାଏ। ଯଦି ଏହି ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦିଆଯାଏ ତେବେ ଯୁଦ୍ଧ ଲାଗିବ ନାହିଁ। ଦେଖିବା ପରେ କ'ଣ ରହିଲା ପିଲେ। ଗୋଟିଏ ରାଷ୍ଟ୍ର ନିଜର ସାମରିକ ଶକ୍ତି ବୃଦ୍ଧି କଲେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଯୁଦ୍ଧ ଭୟରେ ଆତଙ୍କିତ ହୋଇପଡ଼ନ୍ତି। ଏଣୁ ଆତ୍ମରକ୍ଷା ଦୃଷ୍ଟିରୁ ବା ପ୍ରତିଦ୍ୱନ୍ଦିତା ମନୋଭାବରୁ ସେମାନେ ମଧ୍ୟ ନିଜର ସାମରିକ ଶକ୍ତି ବୃଦ୍ଧି ଲାଗି ଉଦ୍ୟମ କରନ୍ତି। ଅସ୍ତ୍ରଶସ୍ତ୍ର ରାଷ୍ଟ୍ର ପାଖରେ ପିଲେ ଉଗ୍ରଜାତ ହେଲେ, ଉଗ୍ରଭାବନା ବା ଉଗ୍ରଭାବନା ଜାତ ହେଲେ ଫଳରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଏ ଏବଂ ଯୁଦ୍ଧ ସୃଷ୍ଟି ହୁଏ। ଏଥିରୁ ମୁକ୍ତି ପାଇବା ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ଆବଶ୍ୟକ। ପିଲେ ନିରସ୍ତ୍ରୀକରଣ କାରଣ ପ୍ରଥମ ପଏଣ୍ଟ ଥିଲା କ'ଣ? ଯୁଦ୍ଧର ନିରାକରଣ ଓ ଶାନ୍ତି ପ୍ରତିଷ୍ଠା। ପିଲେ ଦେଖ, ସର୍ଟରେ ବୁଝାଉଛି, ଏତେ ବୁଝେ ଏତେ ପଢ଼ା ହେଲା ଆଧରେ, କିନ୍ତୁ ସର୍ଟ ଦୁଇ ଲାଇନରେ ବୁଝେଇବାକୁ ଚେଷ୍ଟା କରି ତୁମମାନଙ୍କୁ ନିଶ୍ଚିତ ବୁଝିଯିବ ଆଶା। ନିରସ୍ତ୍ରୀକରଣ କାରଣ ହେଉଛି ଶାନ୍ତି ପ୍ରତିଷ୍ଠା କରିବା। ଯଦି ଆମେ ଯୁଦ୍ଧର ଆଶଙ୍କା ରଖୁଛେ, ତୃତୀୟ ବିଶ୍ୱଯୁଦ୍ଧ ହେବ, ସମସ୍ତେ ଆଶଙ୍କା ରଖୁଛନ୍ତି, ମୁଁ ନୁହଁ ପିଲେ, ତ ତାହେଲେ ଆମେ ଯଦି ନିରସ୍ତ୍ରୀକରଣ କରିଦେବା, ସମସ୍ତଙ୍କର ଅସ୍ତ୍ରଶସ୍ତ୍ରକୁ ଲୀନ କରିଦେବା, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଏତେ ଭୟାନକ ହେବନି ନା ହେବ ନାହିଁ କେବେ। ଜଷ୍ଟ ଇମାଜିନ୍ କର, ଯଦି ଚାଇନା ଧର ଶ୍ରୀଲଙ୍କା ଯଦି ଆମ ପାର୍ଶ୍ୱରେ ଅଛି, ସେ ବିରାଟ ବିରାଟ ଯୁଦ୍ଧାସ୍ତ୍ର ପରମାଣୁ ବୋମା ସବୁ କ'ଣ ଆବିଷ୍କାର କରିବ, ତାହେଲେ ଆମେ କ'ଣ କରିବା ନା ତାର ଭୟରେ ତା ପାଖାପାଖି ଥିବା ଯେତିକ ବି ଆମେ ଇଣ୍ଡିଆ ଲୋକ ବା ଇଣ୍ଡିଆଟା କ'ଣ କରିବ, ଆରାମସେ କରିବ। ତାର ମନେକର ଯେ ଏକ୍ସ ଏଠି ଅଛି କଣ୍ଟ୍ରି ଗୋଟେ, ଏକ୍ସ ଦେଶ, ୱାଇ ଗୋଟେ ଦେଶ, ଏଠି ଜେଡ଼୍ ଗୋଟେ ଦେଶ, ତାର ଏଠି ପି ଧର ଗୋଟେ ଦେଶ ଅଛି ମନେ କରାଯାଉ ପିଲେ। ତ ଇଏ ଯଦି ବିରାଟ କାୟ ସବୁ ଯୁଦ୍ଧାସ୍ତ୍ର ତିଆରି କଲା, ତ ଏମାନେ କ'ଣ କରିବେ? ସବୁ ଯୁଦ୍ଧରେ କାଳେ ଆମ ପ୍ରତି ଆଟାକ୍ କରିବେ ଥରିକି ନିଜର କ'ଣ କରିବେ ନା ନିଜକୁ ସୁରକ୍ଷା କରିବା ପାଇଁ ଏମାନେ ବି କ'ଣ କରିବେ, ଯୁଦ୍ଧାସ୍ତ୍ର କ'ଣ ଉତ୍ପାଦନ କରିବେ। ଯାହାଫଳରେ କି ଯେତେବେଳେ ଉଗ୍ରତା ଦେଖାଯିବ ନା, ଯେତେବେଳେ କି ପଡ଼ୋଶୀ ପଡ଼ୋଶୀ ମଧ୍ୟ ଉଗ୍ରତା ଦେଖାଯିବ, ତାହେଲେ ଅଟୋମେଟିକାଲି କ'ଣ ହେବ, ଯୁଦ୍ଧ ଦେଖାଯିବ, ଭୟାନକ ହେବ। ଦ୍ୱିତୀୟ ପଏଣ୍ଟ ଥିଲା କ'ଣ ଦେଖ, ଆଣବିକ ଯୁଦ୍ଧର ସମ୍ଭାବନା ବା ଆତଙ୍କ ହେଲା। ଆଣବିକ ଅସ୍ତ୍ରଶସ୍ତ୍ରର ଆତଙ୍କ ମଧ୍ୟ ନିରସ୍ତ୍ରୀକରଣକୁ ପ୍ରୋତ୍ସାହିତ କରିଥାଏ। ଆଣବିକ ମାନେ ବିଭିନ୍ନ ପ୍ରକାର ଯେଉଁ ମାନେ କହିପାରିବା ବୋମା ହେଉ କିମ୍ବା ପରମାଣୁ ହେଉ, ସେଇଟାକୁ। ଆଣବିକ ଅସ୍ତ୍ରଶସ୍ତ୍ର ମାନବ ଜାତି ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ମାନବ ଜାତିର ସୁରକ୍ଷା ଓ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଦୃଷ୍ଟିରୁ ନିରସ୍ତ୍ରୀକରଣ ଏକାନ୍ତ ମାତ୍ର ପନ୍ଥା ବୋଲି ବିଶେଷଜ୍ଞମାନେ ଯୁକ୍ତି କରନ୍ତି। ଆଣବିକ ଯୁଦ୍ଧ ଏହି ଭୟାବହତା ମଧ୍ୟ ଅନେକ ସମୟରେ ଶାନ୍ତି ପ୍ରତିଷ୍ଠା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥାଏ। ଆଣବିକ ଯୁଦ୍ଧ ଭୟରେ କୌଣସି ରାଷ୍ଟ୍ର ଆଦୌ ଯୁଦ୍ଧ କରିବାକୁ ଉଚିତ ମନେ କରିନଥାନ୍ତି। ଆଣବିକ ମାନେ ବିଭିନ୍ନ ପ୍ରକାର ପରମାଣୁ ବୋମା। ଯଦି ଆଣବିକ ହେବ, ଯଦି ଯେମିତି ଧର ଇଣ୍ଡିଆର ଯେଉଁ ଅଗ୍ନି ଅଛି କିମ୍ବା ପାକିସ୍ତାନର ଅଛି କିମ୍ବା ଚାଇନାର ଅଛି କିମ୍ବା ଆମେରିକାର ଅଛି, ଯେଉଁ ଯେଉଁ ସେମାନେ ଆଟମିକ୍ ବମ୍ ରଖିଛନ୍ତି, ସେ ବମ୍ ଯଦି କୌଣସି ଦେଶ ଉପରେ ପଡ଼ିଲା, ତାହେଲେ ଅନେକ ତାର ଧ୍ୱଂସ ହେବ, ସେଠିକାର ପୁରା ମାନ ଜନବସତି ପୁରା ଲୀନ ହୋଇଯିବ। ସେଥିପାଇଁ ନିରସ୍ତ୍ରୀକରଣ କୁହେ ଯେ ସବୁ କିଛିକୁ ଆମେ ନଷ୍ଟ କରିଦେବା। ଚାଲ ଦେଖିବା ଆର୍ଥିକ ପ୍ରଗତି। ଆର୍ଥିକ ପ୍ରଗତି କେମିତି ନିରସ୍ତ୍ରୀକରଣ ଦ୍ୱାରା ହୁଏ ଆମେ ବୁଝିବା ପିଲେ। ରାଷ୍ଟ୍ରମାନଙ୍କର ଅର୍ଥନୈତିକ ପ୍ରଗତି ଓ ଅଭିବୃଦ୍ଧି ଦୃଷ୍ଟିରୁ ନିରସ୍ତ୍ରୀକରଣ ଏକ ମହାନ ମହତ୍ତ୍ୱ ଉପାୟ ଅଟେ। ରାଷ୍ଟ୍ରଗୁଡ଼ିକ ସାମରିକ ବ୍ୟୟ ବୃଦ୍ଧି ହେତୁ କେବଳ ଉତ୍ତେଜନା ବୃଦ୍ଧି ପାଏ ନାହିଁ, ଆର୍ଥିକ ପ୍ରଗତି ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। କାରଣ ଯେଉଁ ଅର୍ଥକୁ ରାଷ୍ଟ୍ରଗୁଡ଼ିକ ଆର୍ଥିକ ଅଭିବୃଦ୍ଧି ଦିଗରେ ବିନିଯୋଗ କରାଯାଇ ପାରନ୍ତା, ସେଗୁଡ଼ିକୁ କ'ଣ କରୁଛି ପିଲେ, ଅନ୍ୟ ରାଷ୍ଟ୍ରର ସହାୟତା ଆକାରରେ ଦିଆଯାଇଥାନ୍ତା। ତାକୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ, ଯୁଦ୍ଧ ଦିଗରେ ବିଭିନ୍ନ ବିନିଯୋଗ କରାଯିବା ଫଳରେ ସମଗ୍ର ବିଶ୍ୱ ଆର୍ଥିକ ପ୍ରଗତି ସମ୍ଭବ ହୋଇପାରନ୍ତା। ଦେଖ, ଆର୍ଥିକ ପ୍ରଗତି କେମିତି ହେବ? ଜଷ୍ଟ ଇମାଜିନ୍ କର, ଧର ଚାଇନା ଆଉ ଭାରତ ଏଇଠି ଲାଗିଛି। ଚାଇନାର ଧର 500 ଟଙ୍କା ଧର ଇମାଜିନ୍ କର ତାର ସାମରିକ ଭାବରେ ଖର୍ଚ୍ଚ କରୁଛି, ତ ଭାରତ ତା ବରାବର 400 ଟଙ୍କା କିମ୍ବା 450 ଟଙ୍କା ଖର୍ଚ୍ଚ କରିବ ନିଶ୍ଚିନ୍ତ। ଯଦି ଆମର ନିରସ୍ତ୍ରୀକରଣ ଥାନ୍ତା, ତାଙ୍କ ପାଖରେ ଯୁଦ୍ଧାସ୍ତ୍ର ପାଇଁ ପଇସା ଖର୍ଚ୍ଚ ହୁଅନ୍ତାନି, ଆମର ବି ପଇସା ଖର୍ଚ୍ଚ ହୁଅନ୍ତାନି। ତ ଆମେ ଆମର ଦେଶର ଉନ୍ନତି ପାଇଁ, ଦେଶର ଡେଭଲପମେଣ୍ଟ ପାଇଁ ଆମେ ଖର୍ଚ୍ଚ ଲଗାନ୍ତେ। କିମ୍ବା ଯେଉଁ ଦେଶର ପଡ଼ୋଶୀ ଦେଶମାନେ ଯେଉଁ ସାମରିକ ଶକ୍ତି ଧର ଏମିତି ସବୁ ଲାଗି ଲାଗି ରହିଛି ଦେଶମାନେ, ତ ନିଜ ନିଜର ସାମରିକ ଶକ୍ତିର ପଇସା ଖର୍ଚ୍ଚ କରନ୍ତି, ନିଜ ନିଜ ଇକୋନୋମିକ୍ ଡେଭଲପମେଣ୍ଟ କ୍ଷେତ୍ରରେ, ନିଜ ନିଜର ଅର୍ଥନୈତିକ ଡେଭଲପମେଣ୍ଟ କ୍ଷେତ୍ରରେ ସେମାନେ ମୁଣ୍ଡ ପୁରାନ୍ତି। ହେଲା, ବୁଝିହେଲା? ସାମାଜିକ ସମସ୍ୟାର ସମାଧାନ। ପ୍ରତି ରାଷ୍ଟ୍ରର କିଛି ସାମାଜିକ ସମସ୍ୟା ରହିଛି, ଯଥା ଦାରିଦ୍ର୍ୟ, ନିରକ୍ଷରତା, ଗୃହ ଯୋଗାଣ, ଅନାହାର ଓ ମାରାତ୍ମକ ରୋଗ ଇତ୍ୟାଦି। ଏସବୁର ସାଧାରଣ ସମାଧାନ ବିନା ଦେଶର ପ୍ରଗତି ଅସମ୍ଭବ। ସେଥିପାଇଁ ବ୍ୟାପକ ଆର୍ଥିକ ସମ୍ବଳ ଆବଶ୍ୟକ। ରାଷ୍ଟ୍ରମାନେ ସାମରିକ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗ କରିବା ହେତୁ ସେମାନେ ସାମାଜିକ ସମସ୍ୟାର ସମାଧାନ କରିପାରନ୍ତି ନାହିଁ। ଏଣୁ ସେମାନେ ଯଦି ନିରସ୍ତ୍ରୀକରଣ ନୀତି ଅନୁସରଣ କରନ୍ତେ, ତେବେ ଏହି ସମସ୍ୟା ଗୁଡ଼ିକ ନିଶ୍ଚିତ ମୁକ୍ତି ପାଇବେ। ଏହାଛଡ଼ା ଅଣୁଅସ୍ତ୍ର ପରୀକ୍ଷା ହେତୁ ପରିବେଶ ମଧ୍ୟ ପ୍ରଦୂଷିତ ହୁଏ, ଯାହା ଜନବସତି ବ୍ୟତିବ୍ୟସ୍ତ କରେ। ସାମାଜିକ ସମସ୍ୟା ସମାଧାନ କେମିତି ନିରସ୍ତ୍ରୀକରଣ ଦ୍ୱାରା ହେବ? ପ୍ରତ୍ୟେକ ରାଷ୍ଟ୍ର ଦେଖ, ସବୁ ରାଷ୍ଟ୍ର ଛୋଟ ହେଉ ବଡ଼ ହେଉ, ଆମେରିକା ହେଉ, ଭାରତ ହେଉ, କେନିଆ ହେଉ କିମ୍ବା ଜିମ୍ବାୱେ ହେଉ, ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ଦାରିଦ୍ରତା ରହିଛି, ନିଜର ନିରକ୍ଷରତା ରହିଛି। ଆମେରିକାରେ ବି ଦାରିଦ୍ରତା ନିରକ୍ଷରତା ରହିଛି, ଆମର ବି ଏଠି ରହିଛି, କିନ୍ତୁ ସେଠିକାରେ କମ୍ ପରସେଣ୍ଟ, ଆମର ଏଠି ଅଧିକ ପରସେଣ୍ଟ ଅଛି। ସବୁ ଦେଶରେ ଅଛି, କେଉଁଠି ଅଧିକ କେଉଁଠି କମ୍ ଥାଏ। ତ ଏଇ ଯେଉଁ ରହିଲା ଅନାହାର ରହିବା, ତାଙ୍କୁ ଘର ଯୋଗାଇବା, ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇବା ଯେଉଁ ଦେଶର ଲୋକମାନଙ୍କୁ, ତ କ'ଣ କରିବା, ଏଥିପ୍ରତି ଆମେ ଦୃଷ୍ଟି ଦେଇପାରିବାନି। କେମିତି? ଧର ଜଷ୍ଟ ଇମାଜିନ୍ କର, ମୋର ଟୋଟାଲ୍ ବଜେଟ୍ ହେଉଛି 500 ଟଙ୍କା। ହଁ, 500 ଟଙ୍କାରେ ମୁଁ କ'ଣ କରିପାରିବି? ଦେଶର ଆର୍ଥିକ ଅବସ୍ଥାକୁ ଦୂର, ମାନ୍ଦାବସ୍ଥାକୁ ଦୂର କରିପାରିବି। କିନ୍ତୁ ମୋତେ ସେଠି 400 ଟଙ୍କା ମାନେ କ'ଣ ଅସ୍ତ୍ରଶସ୍ତ୍ରରେ ବା ସାମରିକ ଶକ୍ତି ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଯେତେବେଳେ 100 ଟଙ୍କା ମୋ ପାଖରେ ବଞ୍ଚିଲା, ମୁଁ ଦେଶକୁ କ'ଣ ଚଳେଇବି? ତ ନିଶ୍ଚିନ୍ତ ଭାବରେ ଯେଉଁ 400 ଟଙ୍କାର ସର୍ଟେଜଟା, ସେ କ'ଣ ହେବ ନା ଦାରିଦ୍ର୍ୟ ଦେଖାଯିବ ସେଠି, ନିରକ୍ଷରତା ଦେଖାଯିବ ସେଠି, ଗୃହ ରହିବନି, ବିଭିନ୍ନ ପ୍ରକାର ଜିନିଷ ଦେଖାଯିବ। ଯେତେବେଳେ ଆମେ ଆଣବିକ ଅସ୍ତ୍ରକୁ କ'ଣ କରୁଛେ ନା ପରୀକ୍ଷା କରୁଛେ, ପରିବେଶ ଦେଖ, ଆମର ଯେତେବେଳେ ହେଇଥିଲା ପୋଖରଘାଟରେ ପରୀକ୍ଷା ହେଇଥିଲା, ମରୁଡ଼ି ପଡ଼ିଥିଲା ଅନେକ ଅଞ୍ଚଳରେ। କ'ଣ ପାଇଁ ନା ନିରସ୍ତ୍ରୀକରଣ ଯେଉଁ ଆଣବିକ ହେଇଥିଲା, ସେ ବି ପାକିସ୍ତାନ ବି ଯେତେବେଳେ କରିଥିଲା ପିଲେ। ରାଜନୈତିକ କାରଣ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ନିରସ୍ତ୍ରୀକରଣ ଅପରିହାର୍ଯ୍ୟ ଅଟେ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହେଉଥିବା ମତଭେଦ ଓ ଉତ୍ତେଜନା ଅନେକ ସମୟରେ ଅସ୍ତ୍ରଶସ୍ତ୍ର ଉତ୍ପାଦିତ ବୃଦ୍ଧି ବା ଉନ୍ନତ ସାମରିକ ଯନ୍ତ୍ରପାତି କ୍ରୟ ଯୋଗୁଁ ହୋଇଥାଏ। ଏହି ସନ୍ଦେହ କ୍ରମଶଃ ଶତ୍ରୁତାର ରୂପାନ୍ତରିତ ହୁଏ ଏବଂ ଯୁଦ୍ଧର ବାତାବରଣ ସୃଷ୍ଟି କରେ। ଏଣୁ ଅସ୍ତ୍ରଶସ୍ତ୍ର ଉପରେ ନିୟନ୍ତ୍ରଣ ଜାରି କଲେ ଏହି ସମସ୍ୟାରୁ ସହଜରେ ମୁକ୍ତି ମିଳିପାରିବ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଗଣତନ୍ତ୍ର ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ବିରୋଧ। ରାଜନୈତିକ କାରଣ, ଧର ଆମେ ଯେମିତି ଜାପାନରୁ କିଣିଲେ, ଆମର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର କିଣିଲେ, ରାଫେଲ କିଣିଲେ କିମ୍ବା ବିଭିନ୍ନ ପ୍ରକାର ଯାହା ଯାହା ବି ଆମେ କିଣିଲେ, ଜାହାଜଠୁ ଆରମ୍ଭ କରି ସବୁକିଛି, ଯଦି ଅଲଗା ପଡ଼ୋଶୀ ଦେଶ ବିଭିନ୍ନ ପ୍ରକାର ତାଙ୍କର ଆଶଙ୍କା ସତ୍ତ୍ୱରେ କ'ଣ କଲେ, ନିଜେ ବି ସେମାନେ ବି କିଣିଲେ, ଯାହାଫଳରେ କି ରାଜନୈତିକ ବାଦ ବିବାଦ ଯୋଗୁଁ, ରାଜନୈତିକ ମତବାଦ ଯୋଗୁଁ ଅନେକ ସମୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ। ହେଲା, ମନସ୍ତାତ୍ତ୍ୱିକ କାରଣ ଦେଖିବା।
ଯୁଦ୍ଧ ଓ ଆଣବିକ ଅସ୍ତ୍ରର ବ୍ୟବହାର ଜନସାଧାରଣଙ୍କର ମନସ୍ତାତ୍ତ୍ୱିକ ଭାବନାକୁ ପ୍ରଭାବିତ କରିଥାଏ। ହିଂସା, ଯୁଦ୍ଧ, ବଳ ପ୍ରୟୋଗ, ଧ୍ୱଂସ ଓ ଗଣହତ୍ୟା ଯୋଗୁଁ ମାନବିକତା ରୂପ ଧାରଣ କରିଥାଏ ଏବଂ ଜନସାଧାରଣ ଆନ୍ତର୍ଜାତିକ ବ୍ୟବସ୍ଥା ଉପରୁ ଆସ୍ଥା ରଖିଥାଏ। ଦେଖ, ମନସ୍ତାତ୍ତ୍ୱିକ, ତୁମେ ଏବେ ଯାଇକି ପଚାରିବ ୟୁକ୍ରେନ୍ ଲୋକମାନଙ୍କୁ, ସେମାନେ କେଉଁଭଳି ପରିସ୍ଥିତିରେ ଗତି କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ରହିବାକୁ ଜାଗା ନାହିଁ, ସବୁବେଳେ ମରିବାର ଡର। ସେଇଟାକୁ ଆମେ ମନସ୍ତାତ୍ତ୍ୱିକ ପରୀକ୍ଷା ହେଇ ପଡ଼ିବ କ'ଣ ଯଦି ଯୁଦ୍ଧ ହୁଏ। ଜନମତ, ଜନସାଧାରଣ ସର୍ବଦା ଶାନ୍ତିପ୍ରିୟ ଏବଂ ଏମାନଙ୍କର ସମର୍ଥନ ପାଇବା ପାଇଁ ଅନେକ ରାଷ୍ଟ୍ର ନିରସ୍ତ୍ରୀକରଣ ପ୍ରସ୍ତାବ ସମର୍ଥନ କରୁଛନ୍ତି ନିଶ୍ଚିନ୍ତ। ତ କୋଶ୍ଚିନ୍ ଥିଲା ନିରସ୍ତ୍ରୀକରଣ କ'ଣ, ଏହାର କାରଣ, ତା ପ୍ରତିବନ୍ଧକ। ଦେଖ, ଆମ କାରଣ, ନିରସ୍ତ୍ରୀକରଣ କାରଣକୁ ଆଲୋଚନା କଲେ, ପ୍ରତିବନ୍ଧକ ସର୍ଟଲି ଆଲୋଚନା କରିଦେବା। ଓକେ, ସାମ୍ପ୍ରତିକ ଯୁଗରେ ପ୍ରତି ରାଷ୍ଟ୍ର ନିଜକୁ ଶାନ୍ତିପ୍ରିୟ ବୋଲି ବିଚାର କରୁଥିଲେ ବି ବାସ୍ତବରେ ସେମାନେ ଶାନ୍ତି ପ୍ରତିଷ୍ଠା କରିନଥାନ୍ତି। ସବୁ ଲୋକ କୁହନ୍ତି ଶାନ୍ତି, ପାକିସ୍ତାନ ବି କହୁଛି ଶାନ୍ତି, କିନ୍ତୁ ସିଏ ଆତଙ୍କବାଦକୁ ପ୍ରଚଳନ କରୁଛି ସେଠି। ଜାତୀୟ ସ୍ୱାର୍ଥ, ଅହଙ୍କାର, ସ୍ୱାଭିମାନ ହେତୁ ବିଶ୍ୱ ଶାନ୍ତି ପ୍ରଭାବିତ ହୋଇଥାଏ। ଏଣୁ ବିଶ୍ୱରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଲାଗି ରହେ। ନିରସ୍ତ୍ରୀକରଣ କ୍ଷେତ୍ରରେ ଦେଖାଯାଉଥିବା ବିବାଦ ଗୁଡ଼ିକ ସମାଧାନ କରା ନଗଲେ ଶାନ୍ତି ଓ ପ୍ରଗତି ସାଧିତ ହୋଇପାରିବ ନାହିଁ। ଯଦି ଆମେ ନିରସ୍ତ୍ରୀକରଣ ନ କରିବା, ପ୍ରତ୍ୟେକ ରାଷ୍ଟ୍ର କୁହନ୍ତି ଯେ ଆମେ ନିରସ୍ତ୍ରୀକରଣକୁ ମାନିବା, କିନ୍ତୁ କୌଣସି ରାଷ୍ଟ୍ର ମାନୁନାହାନ୍ତି। କାହିଁକିନା ନିଜର ଦବଦବା ପାଇଁ, ନିଜର ଅହଙ୍କାର ପାଇଁ, ନିଜର ସ୍ୱାଭିମାନ ପାଇଁ ସେମାନେ କ'ଣ କରିଥାନ୍ତି? ନିରସ୍ତ୍ରୀକରଣ ରଖିଥାନ୍ତି। ତେଣୁ ପ୍ରତିବନ୍ଧକ କ'ଣ? ନିରସ୍ତ୍ରୀକରଣ କ୍ଷେତ୍ରରେ ପ୍ରତିବନ୍ଧକ କ'ଣ ହେଲା? ପ୍ରଥମ ହେଲା, ରାଷ୍ଟ୍ରରେ ନିରାପତ୍ତା ଓ ସ୍ୱାଧୀନତାର ସୁରକ୍ଷା ପାଇଁ ଅଧିକାଂଶ ରାଷ୍ଟ୍ର ଶାନ୍ତିକାମୀ ହୋଇଥିଲେ ବି ଅସ୍ତ୍ରଶସ୍ତ୍ର ହ୍ରାସ କରିନଥାନ୍ତି କିମ୍ବା ଅସ୍ତ୍ରଶସ୍ତ୍ର ଉତ୍ପାଦନ ନିବୃତ୍ତ ରହନ୍ତି ନାହିଁ। ଜଷ୍ଟ ଇମାଜିନ୍ କର, ଏକ୍ସ ବୋଲି ଗୋଟେ କଣ୍ଟ୍ରି, ତାର ସମସ୍ତ ଲୋକ କ'ଣ ନିରସ୍ତ୍ରୀକରଣକୁ ସମର୍ଥନ କରନ୍ତି, ସେମାନେ କୌଣସି ପ୍ରକାର ହିଂସା ଲୋକ ନୁହେଁ। କିନ୍ତୁ ତା ପାଖରେ ଥିବା ୱାଇ କଣ୍ଟ୍ରି ଏବଂ ଜେଡ଼୍ କଣ୍ଟ୍ରି, ସେମାନଙ୍କ ପାଖରେ ନିରସ୍ତ୍ର ଅସ୍ତ୍ରଶସ୍ତ୍ର ଅଛି। ତ ବାଧ୍ୟ ହୋଇକି କ'ଣ କରିବ? ଏକ୍ସର ଯଦି ଇଚ୍ଛା ଥିବ ମୁଁ ନ ଉତ୍ପାଦନ କରିବାକୁ, ସେ ବାରମ୍ବାର ଉତ୍ପାଦନ କରିବ, କାହିଁକି ନା ନିଜର ସୁରକ୍ଷା କରିବା ପାଇଁ। ଯଦି ସେମାନଙ୍କର ନିରାପତ୍ତା ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରା ନଯାଏ, ତେବେ ନିରସ୍ତ୍ରୀକରଣ ବ୍ୟବସ୍ଥା ସଫଳ ହୋଇପାରିବ ନାହିଁ। ଆନ୍ତର୍ଜାତୀୟ ବିବାଦ, ରାଷ୍ଟ୍ରୀୟମାନଙ୍କ ମଧ୍ୟରେ ସଂଘର୍ଷରୁ ଏହି ଅସୁରକ୍ଷିତ ଭାବନା ସୃଷ୍ଟି ହୋଇଥାଏ। ଯେ ପର୍ଯ୍ୟନ୍ତ ସେମାନେ ନିଜକୁ ଅସୁରକ୍ଷିତ ଭାବୁଥାନ୍ତି, ସେ ପର୍ଯ୍ୟନ୍ତ ନିରସ୍ତ୍ରୀକରଣ ହେବନି। ଯଦି ମୁଁ ଚାହିଁବି ନିରସ୍ତ୍ରୀକରଣ ହେଇଯିବାକୁ, ମୋର ଅସ୍ତ୍ରଶସ୍ତ୍ର ଦରକାର ନାହିଁ। ମୋ ଚାରିପାଖରେ ଥିବା ଲୋକ ଯଦି ମୋତେ କ'ଣ ଆଟାକ୍ କରିବାକୁ, ତାଙ୍କ ପାଖରେ ସବୁ ଅସ୍ତ୍ର ଅଛି, ତ ବାଧ୍ୟ ହୋଇ ମୁଁ ଅସ୍ତ୍ର ଉତ୍ପାଦନ କରିବାକୁ। ଯଦି ମୋତେ କୌଣସି ସ୍ୱତନ୍ତ୍ର ସୁବିଧା ଦିଆଯିବ, ତାହେଲେ ନିରସ୍ତ୍ରୀକରଣ ସମ୍ଭବ। ଦ୍ୱିତୀୟ, ପାରସ୍ପରିକ ସନ୍ଦେହ ଓ ଅବିଶ୍ୱାସ ଓ ଭୟ ମଧ୍ୟ ନିରସ୍ତ୍ରୀକରଣ ପ୍ରତିବନ୍ଧକ ଅଟେ। ପ୍ରତି ରାଷ୍ଟ୍ର ଅପରପକ୍ଷର କାର୍ଯ୍ୟକୁ ସନ୍ଦେହ ଚକ୍ଷୁରେ ଦେଖୁଥିଲେ ହିଁ ଅସ୍ତ୍ରଶସ୍ତ୍ର ହ୍ରାସ କରିବାକୁ ସାହସ କରନ୍ତି ନାହିଁ। ଧର ଆମେ ଭାରତ କହିବ, ନାଇଁ ୟାର, ମୁଁ ଯାହା ନିରସ୍ତ୍ରୀକରଣ ମାନୁଛି, ଚାଇନା ମୋତେ କହୁଛି ଅସ୍ତ୍ରଶସ୍ତ୍ର ହ୍ରାସ କରିବାକୁ, ପାକିସ୍ତାନ କହୁଛି କି ଆମେରିକା କହୁଛି ମୁଁ ଅସ୍ତ୍ର ଶସ୍ତ୍ରକୁ ହ୍ରାସ କରିବି, କିନ୍ତୁ ଅସ୍ତ୍ରଶସ୍ତ୍ର ହ୍ରାସ ହୋଇପାରିବନି। କାହିଁକିନା ଆମ ତାଙ୍କ ଉପରେ ଡାଉଟ୍ ଅଛି, କାଳେ ସେମାନେ ରଖିଥିବେ କି। ଏହି ଅବିଶ୍ୱାସ ଚୁଙ୍ଗି ଭଙ୍ଗ ହୋଇଥାଏ। ଏପରି ସ୍ତରରେ ନିରସ୍ତ୍ରୀକରଣ ଯୋଜନା କାର୍ଯ୍ୟକାରୀ ହୋଇପାରିବନି। ତାପରେ ଦେଖ, 3 ନମ୍ବର, କୌଣସି ରାଷ୍ଟ୍ର ନିରସ୍ତ୍ରୀକରଣ ନୀତିର ବିରୋଧ କରନ୍ତି ନାହିଁ ସତ, ମାତ୍ର ନିଜର ଜାତୀୟ ସ୍ୱାର୍ଥ ସାଧନା ପାଇଁ ପ୍ରତ୍ୟେକ ଏହାକୁ ନୀତିକୁ ଅନୁସରଣ କରିଥାନ୍ତି। କିନ୍ତୁ କୌଣସି ରାଷ୍ଟ୍ର ନିରସ୍ତ୍ରୀକରଣ ବିରୋଧ କରେନି, କିନ୍ତୁ ନିଜର ସ୍ୱାର୍ଥ ପାଇଁ, ନିଜର ସୁରକ୍ଷା ପାଇଁ ନିରସ୍ତ୍ରୀକରଣ କରିପାରନ୍ତିନି ସେମାନେ। ନିରସ୍ତ୍ରୀକରଣ ସମ୍ମିଳନୀ ପ୍ରତି କ'ଣ ସମ୍ମିଳନୀ ପ୍ରତି ରାଷ୍ଟ୍ର ଏପରି ସର୍ତ୍ତ ରଖନ୍ତି ଯାହା ଅନ୍ୟମାନଙ୍କ ପାଇଁ ଗ୍ରହଣଯୋଗ୍ୟ ହୋଇନଥାଏ। ଫଳରେ ଚୁକ୍ତି ସ୍ୱାକ୍ଷର କରିବା ସମ୍ଭବ ହୋଇନଥାଏ। କୌଣସି ରାଷ୍ଟ୍ର ନିରସ୍ତ୍ରୀକରଣ ପାଇଁ ଜାତୀୟ ସ୍ୱାର୍ଥରୁ କିଛି ତ୍ୟାଗ କରିବାକୁ ଚାହାନ୍ତି ନାହିଁ। ରାଷ୍ଟ୍ରମାନଙ୍କ ଏହି ମନୋଭାବ ହେତୁ ନିରସ୍ତ୍ରୀକରଣ ଫଳପ୍ରଦ ହୁଏ ନାହିଁ। ପିଲେ, କୋଶ୍ଚିନ୍ ଥିଲା ବହୁତ ସିଲେକ୍ସନ୍ ପ୍ରଶ୍ନ, କାହିଁକିନା ପିଲେ 2022 ଯେଉଁ ଏକ୍ଜାମ୍ ହେଇଥିଲା ଏ ବିଷୟଟା ନଥିଲା। ଯେହେତୁ ତୁମର 23ରେ 100% କୋର୍ସ ଆଡ଼୍ ହେଇଛି, ତ ନିଶ୍ଚିନ୍ତ ନିରସ୍ତ୍ରୀକରଣ କୋଶ୍ଚିନ୍ ଆସିବ। ଲେଖିକି ଦେଉଛି ପିଲେ, ଆଜି ତୁମକୁ ମୁଁ ଲେଖି ଦେଉଛି ୟୁଟ୍ୟୁବରେ, ନିରସ୍ତ୍ରୀକରଣର କାରଣ ଏବଂ ଗୁରୁତ୍ୱ ବା ନିରସ୍ତ୍ରୀକରଣ ଉପରେ ଗୋଟିଏ କୋଶ୍ଚିନ୍ 2023 ବୋର୍ଡ଼ରେ ନିଶ୍ଚିନ୍ତ ପଡ଼ିବା କଥା ପଡ଼ିବ, ଲଙ୍ଗ କୋଶ୍ଚିନ୍। ତ ପିଲାମାନେ, ବୁଝିହେଲା କ'ଣ ନିରସ୍ତ୍ରୀକରଣ କ'ଣ, ତାର କାରଣ ଏବଂ ଗୁରୁତ୍ୱ କ'ଣ, ଏହାର ପ୍ରତିବନ୍ଧକ ମାନ ସବୁଯାକ ଗୋଟେ ଗୋଟେ ପଏଣ୍ଟ କରି ଆଲୋଚନା କଲେ। ଯଦି ବି ତୁମର କେଉଁ ପଏଣ୍ଟ ଡାଉଟ୍ ଥିବ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବ ପିଲାମାନେ। ଓକେ, କମେଣ୍ଟ କରି ପଚାରେ, ମୁଁ କ୍ଲିୟର କରିଦେବି ପିଲାମାନେ। ଓକେ, ତ ପଲିଟିକାଲ ସାଇନ୍ସର ଗୋଟେ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଥିଲେ ପିଲାମାନେ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ପିଲା, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ ଓ ଫୁଲ୍ ସପୋର୍ଟ କର ପିଲାମାନେ। ଓକେ, ଧନ୍ୟବାଦ ସମସ୍ତେ ଦେଖୁଥିବାରୁ।